ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ନୂତନ ବର୍ଷର ଆପଣମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଜି ଆମେ ସକାଳୁ ସକାଳୁ ରେଡ଼ି ହେଇକି ବାହାରିଗଲୁ ମନ୍ଦିର ଠାକୁରଙ୍କ ଦର୍ଶନ ପାଇଁ। ପ୍ରଥମେ ନ୍ୟୁ ଇୟର୍ରେ ଆମେ ଠାକୁରଙ୍କୁ ଦର୍ଶନ କରିବୁ, ଯାହାଫଳରେ କି ଆମର ନ୍ୟୁ ଇୟର୍ଟା ଭଲରେ କଟିବ ଆଉ ସାରା ବର୍ଷ ବି ଯେମିତି ଠାକୁରଙ୍କ ଆଶୀର୍ବାଦ ଆମ ଉପରେ ରହିବ। ଆଜି ଆମେ ଯାଉଛୁ ବାବା ବୁଦ୍ଧେଶ୍ୱରଙ୍କ ମନ୍ଦିରକୁ, ଯାହାକି ଓଡ଼ିଶାର ସର୍ବବୃହତ ଗ୍ରାମ ଭୁବନରେ ଅବସ୍ଥିତ। ଆଜିର ଏହି କୋଳାହଳପୂର୍ଣ୍ଣ ଗାଁ ସେତେବେଳେ ଏମିତି ନଥିଲା। ଚାରିଆଡ଼େ ଥିଲା ଘଞ୍ଚ ଜଙ୍ଗଲ, ପକ୍ଷୀମାନଙ୍କର କାକଳି ଏବଂ ପ୍ରକୃତିର ଶାନ୍ତ ପରିବେଶ। ସେହି ସମୟରୁ ଏହି ଅଞ୍ଚଳରେ ଜଣେ ସରଳ ଗୋପାଳ ରହୁଥିଲେ। ତାର ଗୋଟେ ସୁନ୍ଦର ଗାଈ ଥିଲା, ଯାହାକୁ ସେ ନିଜ ପ୍ରାଣଠାରୁ ବି ଅଧିକ ଭଲ ପାଉଥିଲା। ଦିନକର କଥା, ଗୋପାଳଟି ଲକ୍ଷ୍ୟ କଲା ଯେ ତାର ପ୍ରିୟ ଗାଈଟା ପଲ ରୂପରୁ ଅଲଗା ହୋଇ ଜଙ୍ଗଲର ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ଚାଲିଯାଉଛି ଓ ଏକ ନିର୍ଦ୍ଦିଷ୍ଟ ପଥର ଉପରେ ଛିଡ଼ା ହୋଇଛି ଏବଂ ତାର ଚିରରୁ ଆପେ ଆପେ କ୍ଷୀରଧାର ବହିଯାଉଛି, ସତେ ଯେମିତି ସେ ଶ୍ରଦ୍ଧାରେ କାହାକୁ କ୍ଷୀର ଅଭିଷେକ କରୁଛି। ଏହି ଖବର ପ୍ରସାରଣ ହେବା ପରେ ଲୋକମାନେ ସେହି ସ୍ଥାନକୁ ଖୋଳିବାରେ ଲାଗିଲେ। ମାଟି ତଳୁ ବାହାରିଲେ ଏକ ଭବ୍ୟ ଏବଂ ମନୋହର ଶିବଲିଙ୍ଗ। ସେହି ଦିନଠାରୁ ଭକ୍ତମାନେ ସେଠାରେ ଏକ ମନ୍ଦିର ସ୍ଥାପନ କଲେ, ଯାହା ଆଜି ବାବା ବୁଦ୍ଧେଶ୍ୱର ନାମରେ ପରିଚିତ। ଏହି ସ୍ଥାନ ଏକ ମନ୍ଦିର ନୁହେଁ, ଏହା ଆମ ଐତିହ୍ୟର ଏକ ଚଳନ୍ତ ପ୍ରତୀକ। ତ ଆଜି ଆମେ ବୁଦ୍ଧେଶ୍ୱର ବାବାଙ୍କର ଏହି କାହାଣୀଟି ଶୁଣିଲେ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ମୋ ତରଫରୁ ନ୍ୟୁ ଇୟର୍ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆପଣଙ୍କ ଦିନଟି ବି ନ୍ୟୁ ଇୟର୍ ପାଇଁ ବହୁତ ଭଲରେ ଯାଉ। ବର୍ଷ ଯାକ ବି ଆପଣ ବହୁତ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ରହୁଛି, ଜୟ ଜଗନ୍ନାଥ। ମନ୍ଦିର ତ ଆଜି ବହୁତ ହି ଭିଡ଼ ଥିଲା। ଆମେ ପ୍ରଥମେ ଯାଇକି ସିରିଏଲରେ ଦର୍ଶନ କଲୁ। ପୁଅ ପିଲାଙ୍କର ଅଲଗା ସିରିଏଲ, ଝିଅ ପିଲାଙ୍କର ଅଲଗା ସିରିଏଲ। ସିରିଏଲ ସରିବା ପରେ ଆମେ ସମସ୍ତଙ୍କ ପାଇଁ ଦୀପ ଜାଳିଲୁ, ପୂଜା କଲୁ, ଭୋଗ ପ୍ରସାଦ ଖାଇକି ଘରକୁ ଫେରିଲୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ।